ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଖୁସି ଆସି ବ୍ଲଗ୍ରେ ଆଉ ଗୋଟେ ବ୍ଲଗ୍କୁ। ଏଠି ଆମର ଚିଙ୍ଗୁଡ଼ି ମାଛକୁ ଧୋଇକି ରଖିଦେଇଛନ୍ତି, ଆପଣମାନଙ୍କୁ ଦେଖାଉଛି। ତ ଏଠି ଦେଖିପାରୁଥିବେ, ଏଠି ଆମର ଚିଙ୍ଗୁଡ଼ି ମାଛକୁ ରଖା ହେଇକି ଧୁଆଇକି ରଖାହେଇଛି। ଆଉ ଏଇଟା ହେଉଛି ଆମର ସୋରିଷ ତେଲ। ଇଏ ହେଉଛି ଆମର ବନ୍ଧାକୋବି, ଛୁଇନାଡ଼ି, ବିଲାତି ତରକାରୀ। ଏଇଟା ଆଜି ମିମିଙ୍କର ନିରାମିଷ, ସେଥିପାଇଁ। ଆଉ ଏଠି ଆମର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ଅଛି। ଆଉ ଏଠି ଆମର ବାଟଣ ବଟା ହେବା ପାଇଁ ପିଆଜକୁ କାଟିକି ରଖିଛନ୍ତି, ଅଦା କଟା ହେଇକି ରଖାହେଇଛି, ଜିରା ଅଛି, ରସୁଣ ଅଛି କଟା ହେଇକି ରଖାହେଇଛି, ସବୁ ଅଛି। ଏଠି ଆମର ଧନିଆ ପତ୍ତା ଦେଖିପାରୁଥିବେ ଆପଣ ଧନିଆ ପତ୍ରକୁ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ, ଏଠି ଆମର ତେଲଟା ପୁରା ଗରମ ହେଇଗଲାଣି। ଏଠି ଆମର ଚିଙ୍ଗୁଡ଼ିର ହଳଦୀ ଲୁଣ ଦେଇକି ଗୋଳା ହେଇସାରିଲାଣି। ଏବେ ଚିଙ୍ଗୁଡ଼ିକୁ ଭଜା ହେବ। ତ ଏଠି ଦେଖିପାରୁଥିବେ, କଢ଼େଇର ପକା ହେଲା ଚିଙ୍ଗୁଡ଼ି। ଏକାଥରକରେ ସବୁ ପକେଇବ। ଆମର ପୁରା ତରକାରୀ ମସଲା, ଇଏ ଭାଜି ମସଲା ଅଛି, ବିଲାତି ଗୋଟା କଟା ହେଇଛି, ଆଉ ଏଠି ପିଆଜ ଅଛି, ଧନିଆ ପତ୍ର ଅଛି। ଆଉ ଏଠି ଆମର ବନ୍ଧାକୋବି ଆଉ ଏପଟେ ବିଲାତି। ଏଠା ହେଉଛି ଆମର ଯେଉଁ କଣ ତ ବୋଇତାଳୁ ଫୁଲ, ଇଏ ହେଉଛି ଆମର ଭେଣ୍ଡି। ଏଇଟା ମିମି ଖାଇଏ, କାହିଁକିନା ଆଜି ରବିବାର, ଆମେ ଖାଇବୁ, ଜେଜେ, ମୁଁ, ଆମ ଝିଅ ଖାଇବା ଆଇଁଷ। ଆଉ ସମସ୍ତେ ବିନା ପିଆଜ ରସୁଣକୁ ଆଉ ବିନା ଆଇଁଷ ବି ଖାଇବେ। ସେଥିପାଇଁ ତାଙ୍କର ସେ କରିଛନ୍ତି ବନ୍ଧାକୋବି ତରକାରୀ, ଆଉ ସେ କରି ଭେଣ୍ଡି ଆଳୁ ଭଜା କରାହେବ, ଆଉ କ'ଣ ହେବ, ଫୁଲୁରି ହେବ, ସେ ଆଉ ଖାଇବେ। ତ ଏଇଠି ଦେଖିପାରୁଥିବେ, ଏଠି ଆମର ଚିଙ୍ଗୁଡ଼ି ବି ଭଜା ଭଜି ଚାଲିଲାଣି।
ପୁରା ଝିଅ ପୁରା ଛଡ଼େଇ ଦେଇଛି, ମାନେ ରଖିନି ତାର ସବୁ।
ଆମ ସବୁ କାଢ଼ି ଦେଇ ଦେଖିପାରୁଥିବେ, ତାର କିଛି ବି ଗୋଟେ କି ଜିନିଷ ରଖିନି।
ସବୁ କାଢି ପକେଇଛି।
ସେଇଥିପାଇଁ କହିଲା, ମୁଁ ନିଜେ କରୁଛି, କେହି କରନି ମୋ କତିର। ତ ଏଇଟା ଆପଣମାନେ ଦେଖିପାରୁଥିବେ, ମାଛଟା ପୁରା ଭଜା ହେଇସାରିଲାଣି। ସେ ଜନ୍ଦାକୁ ତ ଆରି ସେ କଲେଣି। ଦେଖିପାରୁଥିବେ ଆପଣମାନେ, ଏଇ ଜନ୍ଦାକୁ ପୁରା ଭୟଙ୍କର ଦେଖାଯାଉଛନ୍ତି। ତ ଏଇଠି ଆଉ କିଛି ମାଛ ଅଛି, ଏକୁ ଭାଜି ସାରିଲା ପରେ ତାକୁ ଭଜା ହେବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଠି ଆମର ଚିଙ୍ଗୁଡ଼ିକୁ ଭଜା ହେଇକି ରଖାସାରିଛି। ଆଉ ଏଠି ଆମର ତେଲ ପକେଇକି, କଢ଼େଇର ଆଳୁ ପକେଇକି, ହଳଦୀ ଗୁଣ୍ଡ ପକେଇକି, ଏଇଠି ଦେଖିପାରୁଥିବେ, ମିମି ତାଙ୍କ ବସିକି ଭଜା ଆଳୁକୁ ଭାଜି ଚାଲିଛନ୍ତି। ତା ଭିତରେ ଆମେ ମସଲା ପଚାରିବା, କ'ଣ କ'ଣ ମସଲା ପକେଇଛନ୍ତି। ମିମି, ଦେଖାଅ ଟିକେ କ'ଣ କ'ଣ ମସଲା କରିଛ।
ଅଦା, ରସୁଣ, ଜିରା, ପିଆଜ ବଟା।
ଅଦା, ରସୁଣ, ଜିରା, ପିଆଜ ବଟା। ଆଉ କ'ଣ କରିଛ ମସଲା?
ଶିଳରେ ବଟା ହେଇଛି, ଗ୍ରାଇଣ୍ଡିଙ୍ଗ ନୁହେଁ, ଶିଳରେ ବଟା ହେଇଛି।
ଶିଳରେ ବଟା ହେଇଛି। ଯେହେତୁ ଆମ ଘରେ ଶିଳ ଅଛି, ସେଥିପାଇଁ ଛୋଟ ଛୋଟ ବଟାକୁ ଆମେ ଶିଳର ବାଟୁ। ଆଉ କ'ଣ କରିଛ ଇଏ ମସଲା ପାଇଁ?
ଟମାଟୋ କଟା, ପିଆଜ କଟା, ଧନିଆ ପତ୍ର ଆଉ ଗରମ ମସଲା ରହିଛି ଏଇ ଆଉ।
ସିଏ ଏଠି ଆମର ମହାନ ପୁରୁଷ ଜଣେ ସେଠି ଠିଆ ହେଇଛନ୍ତି ଆମର।
ଆଳୁ ଭଜା ହେଇଗଲା।
ଆଳୁ ଭଜା ଆପଣମାନେ ଦେଖିପାରୁଥିବେ, ଏଠି ଆଳୁ ଭଜାକୁ ଖୋଲା ହେଇସାରିଲାଣି।
ବେଶୀ ଗାଢ଼ା କରିକି ଭାଜିବାନି, ହାଲକା ଇଏ ଭାଜିଦେବା ଆଉ।
ଏବେ କ'ଣ କରିବ?
ତେଲ ମସଲା, ତେଲ ପଡ଼ିବ, ପିଆଜ ପଡ଼ିବ।
ତ ଏଇଠି ଦେଖିପାରୁଥିବେ, ଆମର ଏଠି ଗୋଟେ ଚୁରୁଣୀ ବିଲେଇଟେ, ଯିଏ କାଟି, ଯିଏ ଏମିତି ମାନେ ମାଛ ଛଡ଼େଇଛନ୍ତି। ଆମର ଯେତିକି ଚିଙ୍ଗୁଡ଼ି ଛଡ଼େଇଥିଲେ, କିଛି ମୁଣ୍ଡ ଫୁଣ୍ଡ କିଛି ରଖିନାହାନ୍ତି, ତା ବସଟାକୁ ବି କିଛି ରଖିନାହାନ୍ତି, ସବୁ ଖାଇ ଦେଇଛନ୍ତି କାଢ଼ି, ମାନେ ସବୁ ତଳେ ପକେଇ ଦେଇଥିଲେ। ଆଉ କୁକୁର ଆସିକି ତାକୁ ଚାଟି ଚାଟି ଖାଇଦେଲା। ତ ଏବେ କ'ଣ ହବ? ଏବେ କ'ଣ ପକେଇଲ?
ପିଆଜ ପଡ଼ିଲା।
ଆଉ କ'ଣ ପକେଇବ?
ପିଆଜ ହଉ।
ତ ଦେଖିପାରୁଥିବେ, ଆମର ପାଗଟା ଇଆଡ଼େ କେମିତି କରିଛି, ପୁରା ଖରା ସୁଦୁ ନାହିଁ, ପୁରା ଲଘୁଚାପ ଅଛି ଆଜି। ଆଉ ହେଲା ଏଠି ଆମର ପୁରା ଖରାପ ପାଗ ଅଛି। ଏଇଠି ଦେଖିପାରୁଥିବେ, ଏଠି ସବୁ କାଦୁଅ ମାଦୁଅ। ହାଟି ସେ କୁକୁର ଚାଲିଗଲାଣି ଖାଇବା ବୋଲି। କିନ୍ତୁ ଆପଣମାନେ ଦେଖିପାରୁଥିବେ, ଏଠି ଆମର ରାସ୍ତାଟା ପୁରା ଖରାପ ହେଇଯାଇଛି।
ଦେଖିପାରୁଥିବେ, କଲରଟା କେତେ ସୁନ୍ଦର ଆସିଗଲା।
ଏଇଟା ଆପଣମାନେ ଦେଖନ୍ତୁ ଯେ ରେଡ଼୍ ରେଡ଼୍ କଲର୍ ଆସିଗଲା। ଏବେ କ'ଣ କରିବ?
ନା, କିଛି ହେଇନି, ତେଲ ବାହାରୁ ଚିକେନ ମସଲା ଦେଇଦେବା।
ଚିକେନ ମସଲା ପକେଇବ।
ତ ଫେରି ପୁରା ଗୋଳେଇ ଦେଲେ। ଗୋଳେଇକି ଏବେ କ'ଣ କରାହବ? ଏବେ ଚିକେନ୍ ମସଲା ପକା ହବ। ତ ଦେଖିପାରୁଥିବେ ଆପଣମାନେ, ଏବେ ଚିକେନ୍ ମସଲା ପକା ହେଲା। ଏବେ କ'ଣ ପକା?
ମସଲାଟା ପଡ଼ିଲେ ଟେଷ୍ଟ ଅଲଗା ଆସେ, ତା ଟେଷ୍ଟଟା ଅଲଗା ଆସେ। ମଟନ୍ ନାହିଁ, ମଟନ୍ ମସଲା।
ଗରମ ମସଲା ପକେଇବ ନା?
ସେ ଲାଷ୍ଟକୁ ଓହ୍ଲେଇଲା ବେଳେ ଧନିଆ ପତ୍ର, ଗରମ
ଗରମ ମସଲା ପଡ଼େ, ଶୀତ ଦିନ ଶୀତ ମସଲା ପଡ଼େ।
ତ ଏବେ ଆପଣମାନେ ଦେଖିପାରିଲେ, ସେ ଘୋଡ଼େଇ ଦେଲେ। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଠି ଆମର ତରକାରୀ ପୁରା ସିଝି ଯାଇଥିଲା। ତାପରେ ମାଛ ବି ପକେଇଦେଲେ। ଏବେ ଦେଖିପାରୁଥିବେ ତା ତରକାରୀର ଲୁକ୍ଟା କେମିତି ହେଇଛି, ଆପଣମାନଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, ଏବେ ଉଜାଡ଼ିବ। ତ ଏବେ ଦେଖିପାରୁଥିବେ, ଏବେ ଧଣିଆ ପତ୍ର ପକା ହେଲା। ଏଇଟା ପଡ଼ିଲା କ'ଣ ଆମର ଗରମ ମସଲାଟା। ଏବେ ଘାଣ୍ଟି ଦେବେ, ଓହ୍ଲେଇ ଦେବେ। ତ ଦେଖିପାରୁଥିବେ, ତା ଭିତରୁ କେତେ ବବଲ୍ସ ବାହାରୁଛି, ଫୁଟ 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 ଫୁଟ। ଏବେ ଦେଖିପାରୁଥିବେ, ଏବେ ଓହ୍ଲେଇ ଦେଲେ।
କଲରଟା କେତେ ସୁନ୍ଦର ଦେଖୁଛ?
କେତେ ପୁରା କ୍ୟୁଟ୍ ଦେଖାଯାଉଛି କଲରଟା, ଦେଖିପାରୁଥିବେ ଆପଣ। ତ ଏବେ ଉଜାଡ଼ି ଦେଲେ। ଏବେ ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଏଠି ଆମର ଭାତ ଆସିଗଲା, ଆଉ ଇଏ ହେଉଛି ଚିଙ୍ଗୁଡ଼ି ଆଳୁ ତରକାରୀ। ଏବେ ଦେଖିବା, ଟେଷ୍ଟ କରିକି କହିବା କେମିତି ଲାଗୁଛି। ଭାତଟା ପୁରା ଗରମ ଅଛି ଆଉ ତରକାରୀଟା ବି ଗରମ ଅଛି। ତରକାରୀଟା ପୁରା ଜବରଦସ୍ତ ହେଇଛି। ପୁରା ତରକାରୀଟା ପୁରା ଜବରଦସ୍ତ ହେଇଛି। ଆପଣମାନେ ନିହାତି ଭାବରେ କମେଣ୍ଟ କରି କହିବେ ଯେ ଆପଣଙ୍କ ଆଡ଼େ ଚିଙ୍ଗୁଡ଼ି ତରକାରୀଟା କେମିତି ଲାଗେ, ଆପଣମାନେ କେମିତି କରନ୍ତି ଚିଙ୍ଗୁଡ଼ି ତରକାରୀ, ଆଉ ରେସିପି ନିହାତି ଭାବରେ ସେୟାର କରିବେ ଆମକୁ।
ବାବା, ତୋର କେମିତି ହେଇଛି କହ।
ମୁଁ ଖାଇଛି।
ହୁଁ, ଖାଇ କହ। ତ ତରକାରୀ ନେଇ ଡାହାଣ ପଟକୁ, ତ ତରକାରୀ ନେଇ ଡାହାଣ ପଟକୁ। ହଁ, ମୋ ଝିଅ ଆଜି ଚିଙ୍ଗୁଡ଼ି ବନେଇଛି। ସବୁ ଚିଙ୍ଗୁଡ଼ି ମୋ ଝିଅ ବନେଇ ଦେଇଛି।
ଜବରଦସ୍ତ ହେଇଛି।
ୟମି ହେଇଛି, ପୁରା ଟେଷ୍ଟି ହେଇଛି। ରହୁଛୁ।
ଜୟ ଜଗନ୍ନାଥ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।
ରାଧେ ରାଧେ।